ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଅକ୍ଟୋବର ମାସ 13 ତାରିଖ, ଶୁକ୍ରବାର। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଖକୁ ଦେଶ ତଥା ବିଦେଶର ବହୁତ ଗୁରୁତ୍ୱପୂର୍ଣ୍ଣ ବଛା ବଛା ଖବର, ଯେଉଁ ଖବର ଗୁଡ଼ିକୁ ଆପଣମାନଙ୍କୁ ଜାଣି ରଖିବା ନିହାତି ଦରକାର। ତେବେ ସେହି ଖବର ମଧ୍ୟରେ ରହିଛି ଇ ଶ୍ରମ କାର୍ଡ଼, କାଳିଆ ଯୋଜନା, ସୁନା ଦର, ରୂପା ଦର, ବିଶ୍ୱକପ୍ ଖବର ଏବଂ ପିଏମ୍ କିଷାନ ଯୋଜନା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଏହିସବୁ ଖବର ଗୁଡ଼ିକୁ ନିଶ୍ଚୟ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କର ଖୋଲା ହୃଦୟରୁ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 9 କୋଟି ଚାଷୀଙ୍କ ପାଇଁ ଆସିଲା ବଡ଼ ଖବର, କିସ୍ତି ଟଙ୍କା ବୃଦ୍ଧି କରିବେ ସରକାର। ଦେଶର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ପାଇଁ ଏକ ବଡ଼ ଖବର। 14ତମ କିସ୍ତି ପରେ ପ୍ରାୟ 9 କୋଟି ଚାଷୀ ବର୍ତ୍ତମାନ 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସେମାନେ ଖୁବ୍ ଶୀଘ୍ର ଭଲ ଖବର ପାଇବାକୁ ଯାଉଛନ୍ତି। ଗଣମାଧ୍ୟମରେ ପ୍ରସାରିତ ରିପୋର୍ଟ ଅନୁଯାୟୀ, ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି। କୁହାଯାଉଛି କି ସରକାର ଶୀଘ୍ର ପିଏମ୍ କିଷାନ ଯୋଜନା ଅଧୀନରେ କୃଷକମାନଙ୍କୁ ଦିଆଯାଉଥିବା ବାର୍ଷିକ 6000 ଟଙ୍କା ବୃଦ୍ଧି କରିପାରନ୍ତି। ସୂଚନା ଅନୁସାରେ, କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାର କିସ୍ତି ପରିମାଣକୁ 50% ବୃଦ୍ଧି କରିପାରନ୍ତି। କୁହାଯାଉଛି ଯେ କେନ୍ଦ୍ର ସରକାର ଏହି ଯୋଜନାର ପରିମାଣକୁ ବାର୍ଷିକ 6000ରୁ 9000 ଟଙ୍କା ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି। ଯଦି ସବୁକିଛି ଠିକ୍ ହୁଏ, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15ତମ କିସ୍ତି ଆସିବା ପୂର୍ବରୁ ଏହା ଘୋଷଣା କରିପାରନ୍ତି ଏବଂ ପରବର୍ତ୍ତୀ ଅର୍ଥାତ୍ 15ତମ କିସ୍ତି ବର୍ଦ୍ଧିତ ପରିମାଣରେ ଆସିପାରେ। ପିଏମ୍ କିଷାନ ଯୋଜନାର କିସ୍ତି 6000ରୁ 9000 ଟଙ୍କା ବୃଦ୍ଧି ପାଇପାରେ ବୋଲି ସୂଚନା ମିଳୁଛି। ଦର୍ଶକ ବନ୍ଧୁ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳୁଛି କି ନାହିଁ। ଯଦି ମିଳୁଛି ତେବେ ୟେସ୍ ଲେଖନ୍ତୁ, ଯଦି ନ ମିଳୁଛି ତେବେ ନୋ ଲେଖନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବଳିଆ ଯୋଜନାରେ ଋଣ ସହାୟତା 1 ଲକ୍ଷ ଟଙ୍କାକୁ ବୃଦ୍ଧି। ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ବଞ୍ଚାଇ ରଖିବାରେ ହସ୍ତତନ୍ତ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହା ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ କୁଟୀର ଶିଳ୍ପ ହୋଇଥିବା ବେଳେ ଲକ୍ଷ ଲକ୍ଷ ଲୋକଙ୍କର ଜୀବିକାର ମାଧ୍ୟମ ହୋଇଛି। ଅତ୍ୟନ୍ତ କଳାତ୍ମକ ଡିଜାଇନ୍, ନିଖୁଣ ଏବଂ ସୁନ୍ଦର ରୂପରେଖ ପାଇଁ ଓଡ଼ିଶାର ହସ୍ତତନ୍ତ ଦେଶ ବିଦେଶରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବୁଣାକାରମାନଙ୍କୁ ରାଜ୍ୟ ସରକାରଙ୍କର ଭେଟି। ବୁଣାକାର ଓ ହସ୍ତତନ୍ତ କାରିଗରଙ୍କ ପାଇଁ ଆସିଲା ଖୁସି ଖବର। ବଳିଆ ଯୋଜନାରେ ଋଣ ସହାୟତା ରାଶି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 1 ଲକ୍ଷ ଟଙ୍କାକୁ ବୃଦ୍ଧି କଲେ ରାଜ୍ୟ ସରକାର। ରାଜ୍ୟରେ 66,141 ବୁଣାକାର ପରିବାର ରହିଛନ୍ତି। 1,24,084 ଜଣ ବୁଣାକାର ଅଛନ୍ତି। ସେହିପରି 56,569 ସଂଖ୍ୟକ ତନ୍ତ ରହିଛନ୍ତି। ଆଗରୁ 50,000 ଟଙ୍କା ପର୍ଯ୍ୟନ୍ତ ସୁଧ ମୁକ୍ତ ଋଣ ଦିଆଯାଉଥିଲା। ଏବେ ଏହାକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। 1 ଲକ୍ଷ ବୃଦ୍ଧିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣଙ୍କୁ ବଳିଆ ଯୋଜନାର ଫାଇଦା ମିଳୁଛି କି ନାହିଁ। ଯଦି ମିଳୁଛି ତେବେ ୟେସ୍ ଲେଖନ୍ତୁ, ଯଦି ନ ମିଳୁଛି ତେବେ ନୋ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଶ୍ୱକପ୍ ଖବର। ଦକ୍ଷିଣ ଆଫ୍ରିକା ସାମ୍ନାରେ ଅଷ୍ଟ୍ରେଲିଆ ଚିତପଟାଙ୍ଗ। ବଡ଼ ବ୍ୟବଧାନରେ ହାରିଲା କଙ୍ଗାରୁ ଟିମ୍। ଦିନିକିଆ ବିଶ୍ୱକପ୍ରେ ପୁଣି ପରାଜୟ ବରଣ କରିଛି ଅଷ୍ଟ୍ରେଲିଆ। ପ୍ରଥମେ ଭାରତଠାରୁ ପରାଜିତ ହୋଇଥିବା କଙ୍ଗାରୁ ଦଳ ଗୁରୁବାର ଦକ୍ଷିଣ ଆଫ୍ରିକାଠାରୁ ବଡ଼ ବ୍ୟବଧାନରେ ପରାସ୍ତ ହୋଇଛି। 312 ରନ୍ର ବିଜୟ ଲକ୍ଷ୍ୟ ପିଛା କରିବାକୁ ଯାଇ ମାତ୍ର 177 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି ପ୍ୟାଟ୍ କମିନ୍ସ ଅଷ୍ଟ୍ରେଲିଆ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତ ପାଇଁ ଆସିଲା ଖୁସି ଖବର। ଡାକ୍ତରଖାନାରୁ ଡିସଚାର୍ଜ ହୋଇ ଅହମ୍ମଦାବାଦ ଯିବା ପରେ ଅଭ୍ୟାସ ଆରମ୍ଭ କଲେ ଗିଲ୍। ଦର୍ଶକ ବନ୍ଧୁ, ଆପଣ ଯଦି ଶୁଭମନ ଗିଲ୍ଙ୍କର ଏକ ବିଗ୍ ଫ୍ୟାନ୍ ହେଇଥିବେ, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ସାଙ୍ଗେ ସାଙ୍ଗେ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଡାକ୍ତରଖାନାରୁ ଡିସଚାର୍ଜ ହୋଇ ଅହମ୍ମଦାବାଦ ଯିବା ପରେ ଅଭ୍ୟାସ ଆରମ୍ଭ କଲେ ଭାରତର ଷ୍ଟାର ଓପନର ଶୁଭମନ ଗିଲ୍। ଶୁଭମନ ଗିଲ୍ଙ୍କୁ ଡେଙ୍ଗୁ ହେବା ଖବର ଟିମ୍ ଇଣ୍ଡିଆ ଏବଂ ପ୍ରଶଂସକଙ୍କ ଚିନ୍ତା ବଢ଼ାଇ ଦେଇଥିଲା। ଡେଙ୍ଗୁରେ ପୀଡ଼ିତ ଶୁଭମନ ଗିଲ୍ଙ୍କ ପ୍ଲେଟଲେଟ୍ କମ୍ ହେବା ଯୋଗୁଁ ଚେନ୍ନାଇର ଏକ ଡାକ୍ତରଖାନାରେ ତାଙ୍କୁ ସୋମବାର ରାତିରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଅବସ୍ଥା ଖରାପ ହେଉଥିବା ଦେଖି ବୁଧବାର ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରୁ ଶୁଭମନ ଗିଲ୍ଙ୍କୁ ବାଦ୍ ଦିଆଯାଇଥିବା ବେଳେ ମଙ୍ଗଳବାର ଡାକ୍ତରଖାନାରୁ ଡିସଚାର୍ଜ ହୋଇଥିଲେ ଗିଲ୍।
ଡିସଚାର୍ଜ ପରେ ବୁଧବାର ଶୁଭମନ ଗିଲ୍ ଚେନ୍ନାଇରୁ ଅହମ୍ମଦାବାଦ ଯିବା ପରେ ଆଜି ଅଭ୍ୟାସ ଆରମ୍ଭ କରିବା ଜଣାପଡ଼ିଛି। ପୂର୍ବରୁ ଅହମ୍ମଦାବାଦରେ ସେ ବିଶ୍ରାମ ନେବେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଗିଲ୍ ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ତେବେ କୁହାଯାଉଛି ଯେ ଗିଲ୍ ସୁସ୍ଥ ହେଉଥିବାରୁ ତାଙ୍କୁ ଖୁବ୍ ଶୀଘ୍ର ଟିମ୍ରେ ସାମିଲ କରାଯିବ। ତ ଦର୍ଶକ ବନ୍ଧୁ, ଆପଣଙ୍କର ମତ କ'ଣ ରହିଛି? ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଗିଲ୍ ଖେଳିବା ଉଚିତ କି ନ ଉଚିତ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।